ତାଳଚେର କଣିହାଁ ଗ୍ରାମବାସୀ ନିଯୁକ୍ତି ଥଇଥାନ ଓ ବେଆଇନ ବାଇପାସ୍ ରାସ୍ତାକୁ ବିରୋଧ କରିବା ସହ ଏହାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଣିହାଁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ 25 ବର୍ଷ ହେବ କଣିହାଁ ଗ୍ରାମ ଏମସିଏଲ୍ ଦ୍ୱାରା ଜମି ଅଧିଗ୍ରହଣ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଶତାଧିକ ପରିବାର ନିଯୁକ୍ତି ଓ ଥଇଥାନରୁ ବଞ୍ଚିତ ଅଛନ୍ତି। ଫଳରେ ଗ୍ରାମବାସୀ ଏମସିଏଲ୍ ଓ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। କିଛି ଦିନ ହେବ ଏମସିଏଲ୍ ଏକ ଘରୋଇ କମ୍ପାନୀକୁ ରାସ୍ତା ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ କଣିହାଁ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀ କଣିହାଁ ଗ୍ରାମରୁ ଏକ ଶୋଭାଯାତ୍ରାରେ ବାହାରି କଣିହାଁ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେପର୍ଯ୍ୟନ୍ତ ନିଯୁକ୍ତି ଓ ଥଇଥାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ବାଇପାସ୍ ରାସ୍ତାକୁ ବିରୋଧ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ମୂଳ ଉଦ୍ଦେଶ୍ୟ ହେଲା ସାର୍, ବାଇପାସ୍ ରାସ୍ତା ସେ ଯେଉଁ କମ୍ପାନୀକି ଦେଉଛି, ଆମର ଚାକିରି ସାଙ୍ଗରେ ଏଇଟା ସମ୍ପର୍କ ଥିବାରୁ ଆମେ ବାଇପାସ୍ ରାସ୍ତାକୁ ବିରୋଧ କରୁଛୁ। ଏଇଟା ମୂଳ।
କିଏ ଦଉଛି, କ'ଣ ପାଇଁ ଦଉଛି?
ସେଇଟା ଏମସିଏଲ୍ କମ୍ପାନୀ ଜିନ୍ଦଲକୁ ଦେଉଛି ଏବଂ ଏଥିରେ ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି। ଆମର ବଡ଼ ଦୁଃଖର ବିଷୟ, ଆଗରୁ ଆମର କିଛି ପରିବାରକୁ ନିଯୁକ୍ତି ଦେଇଥିଲେ ସୁଦ୍ଧା ବଳକା ପରିବାର ଗୁଡ଼ିକୁ ଦେଉନି। ବାରମ୍ବାର ଦାବି ଆପତ୍ତି କରି ଆସୁଥିଲେ ସୁଦ୍ଧା ସେ ପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କ କାର୍ଯ୍ୟାଳୟରେ ଆସି ସହସ୍ରାଧିକ ଲୋକ ଆସିକି ଆମ ପୁରୁଷ ମହିଳା ସମସ୍ତେ ମିଶି ଆନ୍ଦୋଳନ କରି ଆଜି ଦାବିପତ୍ର ଦେଇଛୁ।
ସମସ୍ୟା ଆମର କି 25 ବର୍ଷ ହେଲାଣି ଏମସିଏଲ୍ ଜମି ଆମର ଅଧିଗ୍ରହଣ କରିବା ସତ୍ତ୍ୱେ ମଧ୍ୟ ଆମକୁ କୌଣସି ନିଯୁକ୍ତି ପ୍ରଦାନ କରିନାହିଁ। ତେଣୁ ଆଜି ଆମେ ତହସିଲ ଅଫିସରେ ଧାରଣା ଦେଇଛୁ ଯେ କି ଆମକୁ ନିଯୁକ୍ତି ପ୍ରଦାନ କରାଯାଉ। ଯଦି ନ କରାଗଲା, ତାହେଲେ ଏମିତି ଆମର ଜାରି ରହିବ।
ଆଜ୍ଞା, କ'ଣ ପାଇଁ ରାସ୍ତା କ'ଣ ପାଇଁ ହେଉଛି ଏବଂ ଆପଣଙ୍କର ଦାବି କ'ଣ କ'ଣ, କେତେ ବାର କଲା?
ସାର୍, ଆମେ କହୁଛୁ କି ଆମକୁ ନିଯୁକ୍ତି ପ୍ରଦାନ ଦିଆଯାଉ, ନହେଲେ ଯଦି ନ ଦିଆଯାଉଛି ତାହେଲେ ରାସ୍ତା ସେ ବନ୍ଦ କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ନିଯୁକ୍ତି ନାହିଁ, ରାସ୍ତା ବନ୍ଦ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।